ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ, ଗୋ ବ୍ୟାକ୍ ନାରା ଦେଲା ଛାତ୍ର କଂଗ୍ରେସ। ଉତ୍କଳ ବିଶ୍ୱବିଦ୍ୟାଳୟର 76ତମ ପ୍ରତିଷ୍ଠା ଦିବସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏସ୍ସିବି ମେଡିକାଲର ପ୍ଲାଟିନମ୍ ଜୁବଲି ଅନୁଷ୍ଠିତ। ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ଏମ୍ସ ପ୍ଲସରେ ପରିଣତ କରିବାକୁ ଦେଲେ ପ୍ରତିଶ୍ରୁତି। ମୁକ୍ତା ଯୋଜନାରେ ଯୋଡ଼ି ହେଲା ଭଞ୍ଜନଗର। 3 କୋଟି 22 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟବାସୀ ପାଇଲେ ସ୍ମାର୍ଟ କାର୍ଡ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 12 ଲକ୍ଷ ହିତାଧିକାରୀ ପାଇବେ ସ୍ୱାସ୍ଥ୍ୟ ସୁବିଧା। ବିନା ଦର୍ଶକରେ କଳିଙ୍ଗରେ ଜମୁଛି ହକି ବିଶ୍ୱକପ୍। କ୍ୱାର୍ଟରରେ ପହଞ୍ଚିଲେ ନେଦରଲ୍ୟାଣ୍ଡ ଓ ଜର୍ମାନୀ। ଆଜି ପୋଲାଣ୍ଡକୁ ଭେଟିବ ଭାରତ।